ମୁଣ୍ଡଫଟା ଖରାରେ ମା ଓ ପୁଅ ଘର ଘର ବୁଲି ଭିକ୍ଷା ମାଗୁଛନ୍ତି। ପୁଅ ଗୋଡ଼ରେ ପଡ଼ିଛି ଲୁହା ବେଡ଼ି। ନୟାଗଡ଼ ଜିଲ୍ଲା ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ବୋଦାପଡ଼ା ଗାଁର କାହ୍ନୁଚରଣ ସିଂ। ପିଲାବେଳୁ ମାନସିକ ବିକାରଗ୍ରସ୍ତ କାହ୍ନୁଙ୍କ ଗୋଡ଼ରେ ଲୁହା ବେଡ଼ି ପଡ଼ିଛି। ପ୍ରମାଣପତ୍ରରେ 75 ଭାଗ ଦିବ୍ୟାଙ୍ଗ ବୋଲି ଉଲ୍ଲେଖ ରହିଛି। ନୟାଗଡ଼ ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ନୂତନ ପ୍ରମାଣପତ୍ର ଦିଆଯିବ।
ହ୍ୟାଣ୍ଡିକ୍ୟାପ୍ଟ ବୋଲି ସରକାର ଟିକେ ଧ୍ୟାନ ଦେଉନାହାନ୍ତି, କିନ୍ତୁ ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ତାର 100% ସେ ହ୍ୟାଣ୍ଡିକ୍ୟାପ୍ଟ ବୋଲି ତାକୁ ମେଡ଼ିକାଲ ତାକୁ ସାର୍ଟିଫିକେଟ୍ ଦେଉ ତଥା ସରକାର ଅନୁଦାନ ତାକୁ ମିଳୁ। ସରକାର ଅନୁଦାନ ମିଳିଲେ ସେ କିଛି ଖାଇବା ପିଇବା କରିକି ବଞ୍ଚି ପାରିବ।
ଆପ୍ଲାଏ କରିବେ, ସେ ଯେଉଁଟା ଡିସେବିଲିଟି ସାର୍ଟିଫିକେଟ୍ଟା କ୍ୟାନସଲ୍ ହେବ। ଆଉ ଆସେସମେଣ୍ଟ କଲା ପରେ ପୁଣି ମେଡ଼ିକାଲ ବୋର୍ଡ଼, ଆମ ଡିସେବିଲିଟି ବୋର୍ଡ଼ ଆଟେଣ୍ଡ କଲା ପରେ ଆମର ଯାହା ଗାଇଡ଼ଲାଇନ୍ ଅନୁସାରେ ଯାହା ଦେବା କଥା ଆମେ ଦିଆହେବ।